କଳିଙ୍ଗ ସିନେ ଆର୍ଟ୍ସ ଫାଉଣ୍ଡେସନ ତରଫରୁ ଓଡ଼ିଆ ସିନେ ଜଗତର କଳାକାର ବିଜୟ ମହାନ୍ତିଙ୍କ ମିଥ୍ୟା ମୃତ୍ୟୁର ଖବର ପ୍ରଚାରିତ କରିଥିବା କିଛି ଖଳ ପ୍ରକୃତିର ଲୋକଙ୍କ ନାମରେ ପଟିଆସ୍ଥିତ ଇନଫୋସିଟି ଥାନାରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଛି। ସିନେ ଜଗତର ସୁନାମଧନ୍ୟ କଳାକାର ବିଜୟ ମହାନ୍ତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିଛି ନ ଜାଣି ନିଜର ଟିଆର୍ପି ବଢ଼ାଇବା ପାଇଁ କିଛି ୱେବ୍ ପୋର୍ଟାଲ ଏଭଳି ମିଥ୍ୟା ଖବର ପ୍ରଚାରିତ କରି କଳାକାରମାନଙ୍କୁ ବଦନାମ କରିବା ସହିତ ଚାରିଆଡ଼େ ଶୋକ ଓ ଅଶାନ୍ତିର ବାତାବରଣ ଖେଳାଇ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର କୋଟି କୋଟି ଲୋକ କଳାକାର ବିଜୟ ମହାନ୍ତିଙ୍କ ମୃତ୍ୟୁ ଗୁଜବରେ ମର୍ମାହତ ହୋଇଛନ୍ତି। ଏଭଳି ମିଥ୍ୟା ସଂସ୍ଥାଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଗଣମାଧ୍ୟମର ଅପବ୍ୟବହାର କରିବା ପାଇଁ ସାହସ କରୁଥିବା ଖଳ ପ୍ରକୃତିର ଲୋକଙ୍କୁ ଉପଯୁକ୍ତ ଶିକ୍ଷା ଦିଆଗଲେ ଆଗାମୀ ଦିନରେ ଭୁଲ ଖବର ପ୍ରଚାର କରୁଥିବା ଓ ଅଣପଞ୍ଜୀକୃତ ସାମ୍ବାଦିକ ସଂସ୍ଥାଗୁଡ଼ିକ ଗୁଜବ କିମ୍ବା ଭୁଲ ତଥ୍ୟ ଦେବା ପୂର୍ବରୁ ଭୟ କରିବେ। ଏନେଇ ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପଣ୍ଡାଙ୍କ ତରଫରୁ ବିଜୟ ମହାନ୍ତି ତାଙ୍କ ବାପା ତୁଲ୍ୟ ଓ ସେ ତାଙ୍କ ପ୍ରଶଂସକ କହି ଅଭିଯୋଗ ପତ୍ର ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାନୀ ପଣ୍ଡା।
ନମସ୍କାର, ମୁଁ ରାନୀ ପଣ୍ଡା। ମୁଁ ଆଜି ଆସିଛି ଗୋଟେ ବଡ଼ ପ୍ରସଙ୍ଗକୁ ନେଇକି ଗୋଟେ କେସ୍ ଦେବା ପାଇଁ ଆମର ଇନଫୋସିସ୍ ଥାନା ପାଖରେ। ତ କଥା ହେଉଛି, କାଲି ବିଳମ୍ବିତ ରାତିରେ ବିଜୟ ମହାନ୍ତିଙ୍କ ମଲା ଖବରକୁ ନେଇକି ବହୁତ କିଛି କିଛି ଗଣମାଧ୍ୟମ ଆଉ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଆକାରରେ ପୁରା ଭାଇରାଲ କି ସିଏ ମରିଯାଇଛନ୍ତି ବୋଲି। ଏତେ ବଡ଼ କଳାକାର, ଏତେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିଏ ହେଉଛନ୍ତି ଜଣେ ମାଇଲ ଖୁଣ୍ଟ, ସିଏ ହେଉଛନ୍ତି ଜଣେ ଭୀଷ୍ମ ପିତା। ତାଙ୍କ ଭଳି କଳାକାରଙ୍କ ନାଁରେ ଯଦି ଏଭଳି ମିଥ୍ୟା ପ୍ରଚାର କରାଯାଏ, ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ଆଉ ସାରା କଳା ଜଗତ ପାଇଁ ଏଇଟା ଗୋଟେ ନିନ୍ଦନୀୟ କଥା। ତ ମୋ କହିବା କଥା, ମୁଁ ଆଜି ଆସିଥିଲି ଏଇ ପ୍ରସଙ୍ଗରେ କେସ୍ଟି ଦେବା ପାଇଁ। ମୋର ଅନୁରୋଧ କଲେକ୍ଟର ସାର୍ଙ୍କୁ, ଯେଉଁମାନେ ବି ଆମର ଅଛନ୍ତି, ପୋଲିସ ପ୍ରଶାସନ, କମିଶନରେଟ ପୋଲିସ, ସମସ୍ତଙ୍କୁ ଅନୁରୋଧ, ଏଇ ବିଷୟରେ ନେଇ କିଛିଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗକୁ ପୁଣି ଏଇଭଳିଆ କଥା ନେଇକରି ବହୁତ ବଡ଼ ବଡ଼ ଘଟଣା ଆସିବ। ଗୋଟେ ଲୋକ ବଞ୍ଚିଥାଉ ଥାଉ ତାକୁ ଏମିତି ମିଥ୍ୟା ପ୍ରଚାର କରିକି ମାରିଦେବେ। ଆଜି ମୁଁ ହଉ କି ଅଲଗା କଳାକାରମାନେ ବି ହୁଅନ୍ତୁ, ଏଇଟା ବହୁତ ନିନ୍ଦନୀୟ ଘଟଣା। ତ ୟାପରେ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାକି ରହିଲା, ମୁଁ ତାଙ୍କର ଜଣେ ବଡ଼ ଫ୍ୟାନ୍ କହିବାକୁ ଗଲେ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ସିଏ ମୋର ଆଦର୍ଶ ବୋଲି ମୁଁ ତାଙ୍କୁ ମାନେ। ଯଦି ଅଲିଉଡ ଇଣ୍ଡଷ୍ଟ୍ରିରେ ରାନୀ ପଣ୍ଡା କାହାକୁ ଗୋଟେ ବାପର ଜାଗା ଦଉଥାଏ, ସିଏ ହେଉଛନ୍ତି ବିଜୟ ମହାନ୍ତି। ତ ଏଇ ଜିନିଷକୁ ନେଇ ତାଙ୍କ ପରିବାରର କେତେ ଇଫେକ୍ଟ ପକଉଥିବ, ତାଙ୍କ ଉପରେ କେତେ ଇଫେକ୍ଟ ପକଉଥିବ, ସେମାନେ କେତେ ଦୁଃଖ ଅନୁଭବ କରୁଥିବେ। ତ ଯେହେତୁ ସେମାନଙ୍କ ଉପରେ ଦୁଃଖ ଅନୁଭବ ହେଉଛି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ମନ ଭିତରେ କାହାକୁ କହିପାରୁନାହାନ୍ତି। ମୁଁ ଯେହେତୁ ତାଙ୍କର ଜଣେ ବଡ଼ ପ୍ରଶଂସକ, ତାଙ୍କୁ ମୁଁ ମୋର ଆଇଡଲ ବୋଲି ମାନେ, ମୁଁ ତାଙ୍କୁ ଆଦର୍ଶ ବୋଲି ମାନେ, ସୋ ସେଇ ଦୃଷ୍ଟିରୁ ମୁଁ ଆଜି ଆସିଥିଲି ଗୋଟିଏ ଏତଲା ଦେବା ପାଇଁ। ମୁଁ ଆଶା କରୁଛି ୟା ଉପରେ କିଛି ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, News4 Odisha.